ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଲାଇଫ୍କୁ ଆପଣ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ବନେଇବା ସୁଜିରେ ପୁରୀ ଆଉ ବେସନ ଦେଇକି ଗୋଟେ ପ୍ରକାର ଆଳୁ ତରକାରୀ। ସେଟା କେମିତି ଲାଗେ ତ ଖାଇକିରି ମୋତେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ବନେଇକି ଦେଖେଇବା। ଆଳୁ ତରକାରୀ ପାଇଁ ଏବେ ତେଲ ଟିକେ ପକାଇଦେବା, ଗୋଟେ ଚାମଚ ଖଣ୍ଡେ ତେଲ। ତାକୁ ଟିକେ ଗରମ କରିବା। ଗରମ ହେଲା ପରେ ଆମେ ଏଠି ସୋରିଷ ଜିରା ନେଇଛି, ତାକୁ ପକାଇଦେବା। ଟିକେ ଭଲ କି ଫୁଟିଗଲା ପରେ ଯାଇକି ଭୃଷଙ୍ଗ ପତ୍ର, ଅଦା, ଭୃଷଙ୍ଗ ପତ୍ର, ଜିରା, ସୋରିଷ ପକେଇକି ଆଉ ଟିକେ ଭଲକି ଭାଜିଦେବା। ଆଗ ଫୁଟିଗଲାଣି, ସେଥିରେ ଏବେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ ନେଇଛି କାଟିକିରି। ଟିକେ ଭଲକି ଭାଜିଦେବା ଟମାଟୋଟାକୁ। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଖିକିରି ତରକାରୀ ହିସାବରେ। ଟିକେ ଟମାଟୋଟା ଟିକେ ଭାଜି ହେଇଯାଉ ଭଲକିରି, ସ୍ମେଲଟା ଟିକେ ପଳଉ, ତାପରେ ଯାଇକି ଆମେ ଆଳୁ ପକାଇବା। ଆଜି ରାଗ ପାଇଁ ଲଙ୍କା ଗୁଣ୍ଡ ଟିକେ, ଧନିଆ ପାଉଡ଼ର। ତାକୁ ଟିକେ ପାଣି ଦେଇକି ଭାଜିବା। ଆଉ ଟିକେ ପାଣି ଦେଇଦେବା ଟିକେ, ନହେଲେ ମସଲାଟା ପୋଡ଼ିଯିବ, ଶୁଖିଲା ମସଲାଟା। ଟିକେ ପାଣି ଦେଇଦେଲେ ବି ଜଲ୍ଦି ଟମାଟୋଟା ଟିକେ ବି ସିଝିଯିବ ଜଲ୍ଦି। ଓଷା ବାର ବ୍ରତରେ ଅରୁଆ ତରକାରୀ କରିବାକୁ କ'ଣ କରିବା ଚିନ୍ତା ସବୁବେଳେ ଥାଏ। ଏମିତି ଆଳୁ ତରକାରୀ କରିଦେବେ, ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ସୁଜି ପୁରୀ ସାଙ୍ଗରେ ତ ଆହୁରି ବଢ଼ିଆ ଲାଗିବ। ଆଜି ବେସନ ଦେବି ତ ବେସନ ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ତରକାରୀଟା ପୁରା ବହଳ କରିବ। ଗୋଟେ ୟୁନିକ୍ ଷ୍ଟାଇଲର ତରକାରୀ ଲାଗିବ ଏଇଟା। ଟିକେ ପାଣି ଦେଇଦେବା। ପାଣି ଦେଇକି 1-2 ମିନିଟ୍ ଆଗ ଭାଜିଦେବେ ଟିକେ ବେସନଟାକୁ, କଞ୍ଚା ସ୍ମେଲଟା ପଳେଇବ। ଏମିତି ହାତରେ ସ୍ମାସ୍ କରିକି ପକାଇବେ, ଛୋଟ ଛୋଟ ପିସ୍ ପୁରା କରିଦେବେ। ସେ ଆଳୁଟା ଟିକେ ମିଶିଯିବ ତରକାରୀରେ, ଭଲ ଲାଗିବ। ଗୋଳେଇ ଦେବା, ଟିକେ ପାଣି ଦେଇଦେବା। ଯଦି ଲାଗିଯାଉଥିବ ଟିକେ ପାଣି ଦେଇକି ଗୋଳେଇବେ। ସବୁବେଳେ ଦେଖିବେ ନ ଲାଗିବ ଯେମିତି, ଟିକେ ପାଣି ଦେଇ ଦେଉଥିବେ ଯେ ଆଉ ଲାଗିବନି ତଳେ। ତାକୁ ଟିକେ ଭାଜିକିରି ଆ ଦେହରେ ପାଣି ଦେଇକି ବସେଇଦେବା। ଯେଉଁ କମ୍ ସମୟରେ ବହୁତ ଆଳୁ ତରକାରୀ ହେଇଯାଏ ଏଇଟା। ଯେହେତୁ ଏଇଟା ସିଝା ଆଳୁ ଅଛି, ଏତେ ଟାଇମ୍ ଦରକାର ପଡ଼େନି, ସବୁ ଭାଜି ହେଇଯାଇଛି ବି। ବହୁତ ବଢ଼ିଆ ବାସ୍ନା ଆସୁଛି। ସବଜି ମସଲା ଦେଇଦେଲେ ଆହୁରି ବଢ଼ିଆ ଲାଗିବ। ଯଦି ପାରିବେ ଟିକେ ସବଜି ମସଲା ଦେବେ, ନହେଲେ ନାହିଁ। ତାକୁ ଏବେ ପାଣି ଦେଇଦେବା, ଟିକେ ଗୋଳେଇ ଦେଇକିରି ପାଣି ଦେଇଦେବା। ସଫିସିଏଣ୍ଟ ଆ ଦେହରେ ପାଣି ଦେବେ, ନହେଲେ ବହୁତ ମେଞ୍ଚା ମେଞ୍ଚା ହେଇଯିବ। ଆଉ ପୁରୀ ସାଙ୍ଗେ ବି ଟିକେ ଗ୍ରେଭି ରହିଲେ ଭଲ ଲାଗେ। ତାକୁ ଏବେ 5-10 ମିନିଟ୍ ଖଣ୍ଡେ ବସେଇଦେବା। ଦେଖନ୍ତୁ, ତରକାରୀଟା ଏବେ ରେଡ଼ି ହେଇଗଲାଣି, ବଢ଼ିଆକିରି ହେଇଗଲାଣି ତରକାରୀଟା, ବଢ଼ିଆ ବାସ୍ନା ବି ଆସୁଛି। ତାକୁ ଏବେ ବନ୍ଦ କରିଦେବା ଆଉ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ତ ଏବେ ପୁରା ରେଡ଼ି ହେଇଯାଇଛି ତରକାରୀ ପୁରୀ ସାଙ୍ଗେ ଖାଇବା ପାଇଁ। ରାୱା ପୁରୀ ପାଇଁ ରାୱା ସୁଜି ଆମେ ଏଠି 2 କପ୍ ନେବା। ତା ଦେହରେ ଅଟା ଗୋଟେ ତାଟିଆ ଦେବା, ଜୁଆଣି ଗୋଟେ ସ୍ପୁନ୍, ଲୁଣ ଟିକେ ଆଉ କସୁରୀ ମେଥି, ତେଲ ଗୋଟେ ବଡ଼ ଚାମଚ ଦେଇଦେବା। ତାକୁ ଆଗ ଭଲକି ଗୋଳେଇବା, ସବୁକୁ ଭଲକି ମିକ୍ସ କରିଦେବା। ତାପରେ ଏହାକୁ ପାଣି ଦେଇକି ବି ଚକଡ଼ିବା। ଏବେ ଅଳ୍ପ ଅଳ୍ପ କି ପାଣି ଦେବା, ଯେତିକି ଦରକାର। ସୁଜି ତ ବହୁତ ପାଣି ଖାଇବ, ତ ଧୀରେ ଧୀରେ ପାଣି ଦେବା। ପୁରା ବଢ଼ିଆ କରି ଚକଡ଼ି ହେଇଗଲାଣି। ତାକୁ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସୁଜିଟା ଟିକେ ଫୁଲିବ। ତାକୁ ଅଧଘଣ୍ଟା ଛାଡ଼ିଲା ପରେ ଯାଇକି ପୁରୀ କରିବା। ଅଧଘଣ୍ଟା ରେଷ୍ଟ ପାଇଁ ରଖିଥିଲେ। ଏଥର ଦେଖିବା କେମିତି ହେଇଯାଇଛି। ଦେଖ, ପୁରା ଟାଇଟ୍ ହେଇଯାଇଛି ସୁଜି, ସବୁ ପାଣି ଟାଣି ନେଇଛି। ଏଇଟା ବହୁତ କୁରକୁରିଆ ହୁଏ ପୁରୀଟା। ତାକୁ ଆମେ ଛୋଟ ଛୋଟ ଗୁଳା କାଟିଦେବା। ଟିକେ ମୋଟା ମୋଟା କି ବେଲିବେ, ବେଶୀ ପତଳା କରିବେନି। ଗୋଟେ ପୁରୀଟାକୁ ଛାଣିଦେବା। ଏବେ ରେଡ଼ି। ପୁରୀ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି ଅରୁଆରେ। ଆଉ ଓଷା ବାର ବ୍ରତ ତ ଆମର ସବୁବେଳେ ପଡ଼ିକି ରହୁଛି, ତ ଏମିତି ପୁରୀ ତରକାରୀ ସୁଜିରେ ବି ବନେଇକି ଥରେ ପୁରୀ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, କ୍ରିସ୍ପି ଆଉ ବହୁତ ଟେଷ୍ଟି। ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାବାକୁ ବି ଭୁଲନ୍ତୁନି। Thank you.